ନା ରାସ୍ତା ଛାଡ଼ି ଦିଅ ଶାନ୍ତ, ହାଡ଼ି ପୁଅ ମୁହିଁ ଯାଉଛି ସତେ, ରାସ୍ତା ଛାଡ଼ି ଦିଅ। ନା ପିରେଇ ପେଟ ଚାଲୁଥାଏ ବାଟେ ସାତ, ନା ପିରେଇ ପେଟ ଚାଲୁଥାଏ ବାଟେ, ରାସ୍ତା ସଫା କରିବି ମୁନି ରାତ ରାସ୍ତା। ନାହାଡ଼ି କୂଳେ ଜନ୍ମ ହେଲି, ଜନ୍ମ ହେଲି ମଦକ ମାଂସକୁ ଭାବି। ନାହାଡ଼ି କୂଳେ ଜନ୍ମ ହେଲି, ଜନ୍ମ ହେଲି ସାନ୍ତେ, ନା ମଦକ ମାଂସକୁ ହାକିଲି। ନା ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ନା ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ସାନ୍ତେ, ନା ମହଡ଼ି ଜାତି କୂଳେ ସମସ୍ତେ ରାସ୍ତା ଛାଡ଼ି। ନା ଗାଁ ଦାଣ୍ଡ ଝାଡୁ କରଇ, ଝାଡୁ କରଇ, ଭାତ ପେଜ ମାଗିଣ ଖାଇ। ସାନ୍ତେ, ନା ଗାଁ ଦାଣ୍ଡ ଝାଡୁ କରଇ, ଝାଡୁ କରଇ, ଭାତ ପେଜ ମାଗିଣ ଖାଇ।
ହଁ, ଏଇଠୁ।
ନା ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ନା ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଆମ୍ବ ହାଡ଼ି ଜାତି କୂଳେ ସମସ୍ତେ ରାସ୍ତା।
ଅଇଠୁ।
ଏ ଜୁହାର ସାଦା, ଜୁହାର ଜୁହାର।
ଆରେ ହଁ, ବୁଢ଼ାଟି ହେଇତା, ବୁଢ଼ାଟି ହେଇତା। କିରେ ଅଇଠୁ?
ଆଜ୍ଞା।
କିରେ, ତୋର ଆଜିକାଲି କ'ଣ ଆଉ ଦେଖା ଦର୍ଶନ ନାହିଁ?
ଆଜ୍ଞା, ଟିକେ କଲିକତାରେ ଗୋଟେ ବଡ ଚାକିରିଟେ କରିଥିଲି।
ହଁ?
ହଁ।
ତୁ ତାହେଲେ କଲିକତାରେ ଚାକିରି କଲୁଣୁ?
ହଁ, ଚାକିରି ମାନେ ଧୁମଧାମ ଚାକିରି।
ହଁ, ଆରେ ତୁ ତ ସିଆଡ଼େ କଲିକତାରେ ଚାକିରି କଲୁ।
ଆଜ୍ଞା।
ଆଉ ଇଏ ଗାଁ ଦାଣ୍ଡ ସଫା ହବ କେମିତି? ଏବେ ବର୍ତ୍ତମାନ ସବୁ ଅଳିଆ ମଳିଆ ହେଇକି ପଡୁଛି, କେହି ଆଉ ସଫା କରିବାକୁ ଆସୁନାହାନ୍ତି।
କାଇଁ ଆଜ୍ଞା, ମୁଁ ଯୋଡ଼େ ସୁନ୍ଦରିଆ ମାଇକିନା ଦେଖିକି ଏଇ ପାପଡ଼ା ପାଖରୁ ଗୋଟେ ଯୋଡ଼େ ବାହା ହେଇଥିଲି।
କ'ଣ କହୁଛୁ?
ହଁ, ଯୋଡ଼େ ପିଲା ଜନ ପୁଅଟା ଝିଅଟା ଜନ୍ମ କରିଛନ୍ତି, ସେ ଆସିକି ସଫା ସୁତୁରା କରୁନାହାନ୍ତି।
ଆରେ ନାଇଁ ନାଇଁ, ସେ ପୁରା ଆସିକି ସଫାସୁତୁରା କିଛି କରୁନାହାନ୍ତି।
ଡାକ ତାହେଲେ ସେ ଶାଲି ମାଇକିନା ପରସ୍ତ ଛାଡ଼ିଲେ ଡାକ ଆଜି ତାକୁ।
ଯେ ହଁ ହଁ, ହଉ, ତୁ ତ ଏଥର ଆସିଲୁଣି, ଯାହା ଏଥର ସଫାସୁତୁରା ଠିକ ରହିବ ଯେ, ବୁଝିଲୁ?
ଆଜ୍ଞା। ଆଜ୍ଞା।
ଆରେ ଆଜି ହେଉଛି ଠାକୁରଙ୍କର ଦଣ୍ଡଯାତ୍ରା।
ଆଜ୍ଞା।
ଆମର ହର ପାର୍ବତୀ ବିଜେ କରିବେ।
ଆଜ୍ଞା ଆଜ୍ଞା।
ତେଣୁ ଏ ଗାଁ ଦାଣ୍ଡ ସଫା କଲେ ସିନା ହର ପାର୍ବତୀ ବିଜେ କରିବେ। ଆଉ ଇଏ କରେ, ତୋ ସ୍ତ୍ରୀ ମାନଙ୍କୁ ଡାକେ, ତିନି ଜଣ ଯାକ ମିଶିକି ଏ ଗାଁ ଦାଣ୍ଡ ସଫା କଲେ ହର ପାର୍ବତୀ ବିଜେ କରିବେ, ବୁଝିଲୁ?
ଆଜ୍ଞା। ନାଇଁ ନାଇଁ, ସେରା ହବ, ସେରା ହବନି, ଆପଣ ଡାକନ୍ତୁ, ଆମେ ସଫାସୁତୁରା କରିକି ଯିବୁ।
ଆରେ ବୁଝିଲୁ?
ଆଜ୍ଞା।
କେତେ ଜନସମାବେଶ ଏଠି, ଆଉ ଏ ଜନସଭାକୁ ମୁଁ ନିଜେ ଡାକିଲେ ସୁନ୍ଦର ହବ? ନାଇଁ ନାଇଁ ନାଇଁ, ତୋ ସ୍ତ୍ରୀ ମାନଙ୍କୁ ତୁ ଡାକ।
ନାଇଁ ନାଇଁ ଆଜ୍ଞା, ଆପଣ ଡାକୁନାହାନ୍ତି।
ଆରେ ହେ, ତୁ ବୁଝୁନୁ କାହିଁକି? ଆରେ ଏ ସଭା ମଧ୍ୟକୁ ମୁଁ ଡାକିଲେ ଅସୁନ୍ଦର ହବ, ତୋ ସ୍ତ୍ରୀ ମାନଙ୍କୁ ତୁ ଡାକ।
ନାଇଁ ଆଜ୍ଞା, 6 ମାସ ହେଲା ଛାଡ଼ିକି ଯାଇଥିଲି, ଆଉ କଣ ସେ ମୋ ଡାକ ଶୁଣିବ?
ଆରେ ଆରେ, ଏ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ।
ହଉ, ଡାକିଲି ଆଉ।
ଡାକ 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 ଡାକ।
ହେଉଅଛି ଏଠି ଦଣ୍ଡ ଯାତରା, ରସ ହିରାଲ ରସ ହିଲାଲ, ସଫା କରିଦେ ଆସି ସୁତରା, ରସ ହିରାଲ।
ଡାକ ଘଡ଼ି ଘଡ଼ି।
ସେ କଣ ଆମ କାନ୍ତ ବୋଲି କହିଲେ? ଆଚ୍ଛା, ତାକୁ ଗୋଟିଏ ପ୍ରଶ୍ନ ପଚାରିବା। ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ, ମଧୁ ସଜତି ନ କରିଲେ କିସ? ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲା କେଉଁ ବାସ? ଖାଇଲେ କି
ମଧୁ ସଜର ମଙ୍ଗଳ, ମଧୁ ସଜର ମଙ୍ଗଳ, କଳସର ଭରି ଆଣିଣ ଜଳ, ହୁଆ ଚାଉଳ ହୁଆ ଚାଉଳ, ପାକ କରିଲେ ଆମ୍ଭେ କେବଳ ଖାଇ ଶୀତଳ।
ସେ କଣ ଆମ କାନ୍ତ ବୋଲି କହିଲେ? ଆଚ୍ଛା, ତାକୁ ଢୋଲ ବିଷୟରେ ପଚାରିବା। ଢୋଲଟି କହୁଁ ପାଇଲୁ ରେ, ଢୋଲଟି କହୁଁ ପାଇଲୁ, କେଉଁ ମାଟି କେଉଁ ତମେ ଥାଇଲୁ? କେ ଦେଲା ଗଡ଼ି, କେ ଦେଲା ଗଡ଼ି, ତୁ ତ କହିବୁ ନ କରି ଡରି, ତୁ ଯେବେ ହାଡ଼ି।
ଦେଖିବ।
ହଁ, ଦେଖା।
ହଉ ନଉ ସେ ନଉ। ପୁଅ ପାଇଁ କ୍ଷୀର ବୋଟଲଟା ଆଣିଛି, ନେ। ହଉ, ଏଥର ହର ପାର୍ବତୀ ବିଜୟ କରିବେ, ରାସ୍ତା ସଫା କରିକି ଘରକୁ ପଳେଇବା।
ହଇରେ ବାଡ଼ିକିଆ, କଣ କହିଲୁ, କଣ କହିଲୁ?
ହର ପାର୍ବତୀ ବିଜୟ କରିବେ, ରାସ୍ତା ସଫା କରିକି ଘରକୁ ପଳେଇବା। ଆଉ
ଆରେ ହେ ଅଇଁଠୁ, ଆରେ ଆଉ କଳି ନ ହେଇ ତିନି ପ୍ରାଣୀ ଯାକ ରାସ୍ତା ସଫା କରିଦିଅ, ହର ପାର୍ବତୀ ବିଜେ କରିବେ, ବିଳମ୍ବ ହେଲାଣି, ବୁଝିଲୁ?
ଆଜ୍ଞା, ହଉ ଯାଉଛୁ, ଆଉ ଆସ, ରାସ୍ତା ସଫା କରିକି ଯିବା ଘରକୁ।